ଇଏ ହେଲା ମିଷ୍ଟର ରାଇଡ୍, ଯିଏକି ଏତେ ନିଶା ଗାଡ଼ି ଚଲେଇବାକୁ, ମାନେ ଗଛ ଉପରେ ବି ସେ ବୁମ୍ ବୁମ୍ ହଉଛନ୍ତି ଜ୍ୟାକେଟ୍ ହେଲମେଟ୍ ପିନ୍ଧିକି। ଗାଇସ୍, ଦେଖ, ଇଏ ହେଲା actual rider. So hello everyone, good morning. ଆଜି ହେଲା ମାସର ଶେଷ ରବିବାର, Sunday, the ride day. So finally ଏବେ ହେଇଛି 7ଟା ସକାଳର। ତ ଆମେ ଆଜି ଗୋଟେ ରାଇଡ଼୍ରେ ବାହାରୁଛୁ। ମୁଁ, mister ride, Amit and Soumya wait କରୁଛନ୍ତି ଆମକୁ ଭାରତ ମୋଟର ଟ୍ରାଏମ୍ଫ ସୋରୁମ୍ ସାମ୍ନାରେ। ତ ଆଜି ଆମେ ଚାରିଜଣ ଡିସାଇଡ଼୍ କରିକି ଚାରିଜଣ ଆଜି ଆମେ ବାହାରୁଛୁ ପାରାଦୀପକୁ। ତ ଚାଲ ଯିବା ଆଜି ପାରାଦୀପର ନେହେରୁ ବଙ୍ଗଳା ଆଣ୍ଡ ପାରାଦୀପର ସୌନ୍ଦର୍ଯ୍ୟକୁ ଦେଖିବା, କେମିତି ଡେଭଲପ୍ ହେଲାଣି ପାରାଦୀପ, କ'ଣ ନାହିଁ। ଚାଲ ଗୋଟେ ଭଲ ରାଇଡ଼୍ କରିକି ଆସିବା। ଚଲ, let's go. Show ମୁଁ ଫାଇନାଲି ବାହାରି ଯାଇଛି ଆଜି ପାରାଦୀପ ରାଇଡ଼୍ରେ। ଜାଣିନି ୱେଦର କଣ୍ଡିସନ୍, ସମର ତ ଷ୍ଟାର୍ଟ ହେଇଗଲାଣି, ଖରା ଷ୍ଟାର୍ଟ। ଦେଖାଯାଉ, ଭୁବନେଶ୍ୱରରେ ତ ଖରାବେଳେ ହ୍ୟୁମିଡ଼ିଟି ବହୁତ ହେଉଛି, ବଟ୍ ଜାଣିନି କି କ'ଣ ହେବ କ'ଣ ନାହିଁ। ଚାଲ, ପ୍ରିପେୟାର ହେଇକି ତ ଯିବାର ହେଇଛି। Let's go. ଗୋଟେ ଭଲ ରାଇଡ଼୍ଟେ ହଉ, ସେୟା ହିଁ ଏକ୍ସପେକ୍ଟ କରୁଛି। ସୋ ଫାଇନାଲି ଆମେ ମିଟଅପ୍ ପ୍ଲେସ୍ରେ ପହଞ୍ଚି ଯାଇଛୁ, ଭାରତ ମୋଟର ଜିପ୍ ସୋରୁମ୍ ସାମ୍ନାରେ। ମୁଁ ଆଜି ଯାଉଛି ମୋ ସିବିଆର୍ରେ, ଅମିତ ଯାଉଛି ତାର ମିଟିଅରରେ, ମିଷ୍ଟର ରାଇଡ୍ ଯାଉଛନ୍ତି ତାଙ୍କ କରିସ୍ମାରେ ଆଣ୍ଡ ସୌମ୍ୟ ତାର ରୟାଲ ଏନଫିଲ୍ଡ କ୍ଲାସିକ୍ରେ। ଗାଇଜ୍, ତ ଆମେ ବାହାରୁଛୁ ଏବେ। ମିଷ୍ଟର ରାଇଡ୍, ଅମିତ ଆଣ୍ଡ ସୌମ୍ୟ ଟିକେ ମ୍ୟାପ୍ ଚେକ୍ କରୁଛନ୍ତି କେଉଁ ପଟେ ଯିବେ, କାରଣ ମୁଁ ଖୋଲା କଥା ନା, ମୁଁ ଖୋଲା କଥା 8 ବର୍ଷ ପୂର୍ବରୁ ଯାଇଥିଲି ପାରାଦୀପ। ତ ମୁଁ ଯେତେବେଳେ ଯାଏ, ମାନେ ଚଣ୍ଡିଖୋଲ ଦେଇକି ହିଁ ଯାଏ। ତ ଏଇ ରାସ୍ତାଟା ମୋତେ ଏତେ ଆଇଡ଼ିଆ ନାହିଁ। ତ ଚલો ଯିବା, ଟାଇମ୍ ୱେଷ୍ଟ କରିବାନି। ରିଲାଏନ୍ସ ପେଟ୍ରୋଲ ପମ୍ପରେ ଫିଲ୍ ଅପ୍ କରିବା ଆଣ୍ଡ ଦେନ୍ ଶିଖରପୁରରେ ବ୍ରେକଫାଷ୍ଟ କରିକି ବାହାରିବା। ଚલો, let's go, bye. Soumya ଆଜି ତାର ନୂଆ ଜ୍ୟାକେଟ୍, ମିଷ୍ଟର ରାଇଡ୍ର ଆଜି ନୂଆ ଆରାଜୋ ସୁଜ୍। ତ ସମସ୍ତେ ଆଜି ପୁରା ଗିୟର ଅପ୍। ତ ପୁରା ଖାଲି ସୌମ୍ୟର ଆରାଜୋ ହେଇଗଲେ କମ୍ପ୍ଲିଟ୍ ହେଇଯିବ। ବଢ଼ିଆ ବଢ଼ିଆ ଗିୟର୍ସରେ ଯିବ, କନଫିଡେଣ୍ଟ ଲାଗିବ, ବଢ଼ିଆ ଲାଗିବ ଚଲେଇବା ପାଇଁ। ଚલો, let's go. 91.9 per liter. ଜୟ ହୋ। Best part of Royal Enfield Meteor, ଫୋନ୍ରେ କନେକ୍ଟ ହେବ GPS। ତ ଏଇଠି GPS ପୁରା ଆସିଯିବ ମ୍ୟାପ୍। ତ ଆରାମସେ କିଛି ଫୋନ୍ର ରିକ୍ୱାରମେଣ୍ଟ ବି ନାହିଁ ନା ମିଟିଅରରେ। ଚલો, ବଢ଼ିଆ। ତ କନେକ୍ଟ ହେଇଗଲା। ତ ଏଇଠି କନେକ୍ଟ ହେଇଗଲା। ଏଇଠି ଦେଖିପାରୁଥିବ ତମେ, ମ୍ୟାପ୍ ପୁରା ଶୋ କରୁଛି। Total direct to Paradip sea beach navigate ହେଇଛି ନା କ'ଣ? ଚલો, ବେଷ୍ଟ ଗାଡ଼ି, ଆଉ ଦରକାର ନାହିଁ, ଆମ ସିବିଆର୍ରେ ନାହିଁ।
ତ ଖରା ଷ୍ଟାର୍ଟ ହେଲା, ଖତରନାକ ଖରା ହବ ଲାଗୁଛି, because till 7:45 କୁହୁଡ଼ି ଥିଲା ଭୁବନେଶ୍ୱର କଟକ ରୋଡ ମଝିରେ। Prepare for the worst. ଗରମ ଲାଗିଲେ ଲାଗୁ, ରାଇଡ୍ ହବ ଆଜି ଅଲଗା ପ୍ରକାର। କଟକର ଗହଳି ଷ୍ଟାର୍ଟ, ସକାଳ 8ଟାରୁ ଖତରନାକ ଗହଳି ହେଇଗଲାଣି। ଏଇ ବ୍ରିଜ୍ ହେଇଗଲା ପରେ କଟକର ଲିଙ୍କ ରୋଡର ଟିକେ ଆରାମସେ ଯିବା ଆସିବା ହେଇପାରୁଛି। ମାନେ ଆଗରୁ ତ ଲିଙ୍କ ରୋଡ ଟ୍ରାଫିକରେ ରୁହ, ତା ପୂର୍ବରୁ ରୁହ, ଭଲ ବହୁତ ଜାଗାରେ ମାନେ କନଷ୍ଟ୍ରକ୍ସନ ଯୋଉଟା ହେଉଛି ଏବେ, ମାନେ ଏପଟେ ଚଣ୍ଡିଖୋଲ ରୁଟ୍ରେ ହଉ, ଯାଜପୁର ଯାଏ, ପାଣିକୋଇଲି। ସୋ ଓମ୍ପି ଛକରୁ ଆମକୁ ରାଇଟ୍ ନେବାକୁ ପଡ଼ିଲା, ଟୁୱାର୍ଡସ୍ ଜଗତସିଂହପୁର ରୁଟ୍ ଦେଇକି ଯିବୁ। 94 kilometers around approx OMP ଛକରୁ ପାରାଦୀପ। ଡୁଆଲ ହେଲମେଟ୍ କଟକରେ ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ, ସମସ୍ତେ ଏଇଟା ଆକ୍ସେପ୍ଟ କରିଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିସିସନ୍ କି ସେଫ୍ଟି ଫାର୍ଷ୍ଟ। ବହୁତ ଲୋକ ମୁଁ ଆଜି ବି ଦେଖୁଛି ହେଲମେଟ୍ ପିନ୍ଧୁଛନ୍ତି, ଓନ୍ଲି ମାଇଣ୍ଡସେଟ୍ କି ଆମେ ଫାଇନ୍ ଦେବୁନି। ବଟ୍ ଯିଏ ବି ମୋ ଏଇ ଭିଡ଼ିଓ ଦେଖୁଛି, ମୋର ଏଇ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବାକୁ ଟ୍ରାଏ କରିବେ। ମେ ବି ମୁଁ ତମ ନିଜର ନ ହେଇପାରେ, ବଟ୍ ଗୋଟେ ୱେଲ୍ ୱିଶର ଆମ ଲୋକମାନଙ୍କ ପାଇଁ, ଆମ ଓଡ଼ିଶା ଲୋକଙ୍କ ପାଇଁ ଏହା କହିବାକୁ ଚାହିଁବି କି ଟିକେ ବକଲ ବି ଦେବାକୁ ଚେଷ୍ଟା କର, because ବହୁତ ଲୋକ, ବହୁତ ବି ବହୁତ ଲୋକ ମୁଁ ଡେଲି ଦେଖୁଛି ଯେଉଁମାନେ ପିଲିୟନ ୟୁଜ୍ କରୁଛନ୍ତି ହେଲମେଟ୍ସ, ସେମାନେ ବକଲ ଦେଉନାହାନ୍ତି। ତା ଫଳରେ କ'ଣ ହେବ, ଯଦି ବି ଇନକେସ୍ ଯେଉଁ ରିଜନଟା ପାଇଁ ଆମେ ହେଲମେଟ୍ ପିନ୍ଧୁଛେ, ଯଦି ବି ଆମେ କେଉଁଠୁ ଗାଡ଼ିରେ ଗୋଟେ ପଡ଼ିଯାଉଛେ, ହେଲମେଟ୍ ବାହାରିଯିବ ମୁଣ୍ଡରୁ ଆଣ୍ଡ କ୍ଷତିଟା ଆମ ନିଜକୁ ହେବ। ତ ରିକ୍ୱେଷ୍ଟ ରଖିବ ମୋର, ଟ୍ରାଏ କରିବ ବକଲ ଦେବା ପାଇଁ, ସୋ that safely ride ବି ହେବ, ସେଫଲି ତମେ ବି ଯୁଆଡ଼େ ଯାଉଛ ସେଫ୍ ବି ଲାଗିବ, ଆଉ ଯଦି ବି କିଛି ଦୁର୍ଘଟଣା ହେଉଛି, ଦେନ୍ କିଛି ତମକୁ ଅସୁବିଧା କିମ୍ବା କ୍ଷତି ହେବନି। ସୋ ଏଇଠି ଟିକେ ଠିକ୍ଠାକ୍ ଲାଗୁଛି, ଖାଇଦେବା ବ୍ରେକଫାଷ୍ଟ। ବହୁତ ହି ସୁନ୍ଦର ବ୍ରେକଫାଷ୍ଟ, ଯେମିତି ଭାବିଥିଲୁ ସେଇଭଳିଆ ଜଳଖିଆ। ମାଉସୀ, ଏକ୍ଜାକ୍ଟଲି ଜାଗାଟା ନାଁ କ'ଣ? ଜାଗା ନାଁ କ'ଣ?
ଜାଗା ନାଁ ହେଉଛି ଫକୀରପଡ଼ା କ୍ଷେତ୍ରବାସୀ IT.
Fakirpada କ୍ଷେତ୍ରବାସୀ।
ପଡ଼ା କ୍ଷେତ୍ରବାସୀ IT.
ତ ଯେଉଁମାନେ ବି ପାରାଦୀପ ଯାଉଥିବ, ତ ଏଇଠି ବ୍ରେକଫାଷ୍ଟ କରିବ। ତ ରୁଟ୍ଟା ହେଲା ଏମିତି, ଜଷ୍ଟ କନ୍ଦରପୁର ପୂର୍ବରୁ ହିଁ ଜାଗାଟା। କଥାରେ ନାହିଁ କି ଛୋଟ ଦେଖିକି ଏଷ୍ଟିମେଟ୍ କରିଦିଅନି ନିଜେ କି ଆରେ କ'ଣ ଖାଇବା ହେଇଥିବ। ଅନେଷ୍ଟଲି ଇଡ଼ଲି ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ଆଉ ବଢ଼ିଆ ଲାଗିଲା ଖାଇବା, ବଢ଼ିଆ। ଦହିବରା ବି ଅଛି, ମସ୍ତ ଖୋଲ। ଦହିବରା ଆଳୁଦମ, ବଢ଼ିଆ ଇଡ଼ଲି, ବଢ଼ିଆ ଘୁଗୁନି। ତ ଯେଉଁମାନେ ବି ଏଇପଟେ ଯାଉଥିବ ରାଇଡ଼୍ କରିକି, ଏଇଠି ମାଉସୀଙ୍କ ପାଖରେ ଖାଇକି ଯିବ ବ୍ରେକଫାଷ୍ଟ। ବହୁତ ସୁନ୍ଦର, ବହୁତ ପ୍ୟାର ମହବ୍ବତରେ ଦେଉଛନ୍ତି ଖାଇବା। ଜୟ ଜଗନ୍ନାଥ।
ଆମେ ଫାଇନାଲି ଏବେ ପାରାଦୀପରେ ପହଞ୍ଚି ଯାଇଛୁ। ତ ଏଇ ଯେଉଁ ରୁଟ୍ଟା ଏବେ ଅଛି, ଷ୍ଟ୍ରେଟ୍ ଗଲେ ଚଣ୍ଡିଖୋଲ। ତ ଦେଖିବା, ଟ୍ରାଏ କରିବା ସେପଟେ ଯିବା ପାଇଁ ଗଲାବେଳେ। ତ ବେସିକାଲି ଏଇଟା ହେଉଛି ସେଇ ପାରାଦୀପର ଛକ, ସିଧା ଗଲେ ନେହେରୁ ବଙ୍ଗଳା। ତ ମୋତେ ଆଜି ମନେ ଅଛି, ଏଇ ଯେଉଁ ରୁଟ୍ ସବୁ ହେଲା ପୁରା ମାଛ ପୁରା ଏରିଆଟା, ମାଛ market area, and right side ଏଇଟାର ହେଲା ପୋର୍ଟ ଏରିଆ। ଆଚ୍ଛା, ଏଇଠି କିଛି ଦେଖିବାକୁ ମିଳୁଛି, ଏମିତି କିଛି ରୋଷେଇ ହେଇପାରିବ ଏଇଠି, ଫଙ୍କସନ୍ ବଗେରା ହୁଏ। ଆଚ୍ଛା, ଏଇଟା ପାର୍କ। ତ ଏଇଟା ଆକ୍ଚୁଆଲି ହେଉଛି ମୁହାଣ। ତ ଫାଇନାଲି ଆମେ ନେହେରୁ ବଙ୍ଗଳା ମୁହାଣରେ ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ଏଇଟା ହିଁ ସେଇ ମୁହାଣର ଫ୍ରଣ୍ଟଟା, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ହେଇଛି ଜାଗାଟା। Beautiful place, beautiful place, beautiful spot. View is like anything. ଖତରନାକ ଭ୍ୟୁ, ଖତରନାକ ଭ୍ୟୁ ହେଇଛି। ତ ଆମେ ଏଠି ବାଇକ୍ ପାର୍କ କରିଦେଇଛୁ। Let's go enjoy